କୁଆଡେ ଯାଉଛ?
ବାଏ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ। ଆମେ ତମ ଘରକୁ, ବଡ଼ ବୋଉଙ୍କ ଘରକୁ ଯାଉଛୁ, ଠାକୁର ନାମ ହେଇକି ଆସିବୁ। କହିଦିଅ, କହିଦିଅ।
ତୋର ବାବୁ।
ହଁ, ଠାକୁ ଯାଉଛୁ, ଠାକୁ।
ଖାଲି ଠାକୁର ବାବୁ, ଆଉ କାହାକୁ ହବୁନି?
ନା, ବଡ଼ ବୋଉ ହେବି, ବାବାକୁ ହେବି।
କୃଷ୍ଣା, ଟିକେ ଅନା।
ହାଇ କରିଦେଲ।
କୃଷ୍ଣା, ଏପଟେ ଏପଟେ। ସକାଳୁ ଗାଧି ପାଧି ସରିଲାଣି କୃଷ୍ଣାର।
ହଁ, ତାଙ୍କର କଣ ଆଜି ବାଦାମ ଭଜା ହେଇଛି, ଆଜି କଣ ଦାନ୍ତ ଅଛି। ଦେଖ ଦେଖ, ନନା ପୂଜା କଲେଣି।
କୃଷ୍ଣା, ନମ ଖୋଲ। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ମୁଁ ବି କହୁନୁ। କୃଷ୍ଣା, ନମ ହେଲ।
ବାବୁ, ବାବୁ, ସେଇଠି, ଆଣ୍ଟି, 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 ସେଇଠି।
ମୁଁ ହେବି ନା, କମ ହେବି ନା।
ଏଇଠି ନମ।
କୃଷ୍ଣା।
ବାପା ନାହିଁ ବା, ବାପା ନାହିଁ, ଭାଇ ଭାଇ।
କୃଷ୍ଣା। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମ ବାବା ଠିଆ ହେଇଛନ୍ତି। ବାବା।
ବାପା ଅଛି କି ବାବା ଅଛି?
ଉପରେ ଠିଆ ହେଇଛନ୍ତି, ଦେଖ ବାବା। ହେ, କୃଷ୍ଣା ଆସିଲେ।
ଚାଲ।
ଏବେ କୁଆଡେ ଯିବ?
ତମ ଘରକୁ ଯିବୁ, ତମ ଘରକୁ।
ମିଶି।
ନମ। ଏ ହେଇରେ।
ଗାଧୁଆ ଏତେ ପାଖକୁ ପଳେଇ ଯାଉନୁ।
ଆଉ ଛୁଇଁଛି। ସିଏ ଛୁଇଁକି ମତେ ଛୁଉଁଛି ଲୋ।
ଗୋଟେ ଆକ୍ଟିଂ କ୍ୟାରିୟରରେ ଏମିତିଆ ସୁଯୋଗ ବହୁତ କମ ମିଳେ, ଆଉ ତା ପାଇଁ ମୁଁ ପ୍ରିପାରେସନ ବହୁତ ଭଲ ହିଁ କରିଥିଲି। ମୁଁ ବେସିକାଲି ବିଜୟ
ହଁ।
Is the bravest man I ever
ତୁ ଛୋଟ ଗୋପାଳ ନେଇ ଆସିଲୁ? ନା ନା, କୃଷ୍ଣା, ଥୋଇଆ। ଛୋଟ କାହ୍ନା, ଛୋଟ କାହ୍ନା ରାଗିବେ। କାହ୍ନା, ଥୋଇଆ। ନା ନା ନା। ଛୋଟ କାହ୍ନା ଧରି ଦୌଡ଼ିଛି।
ରଖିଦିଅ, ଆମର ଏଇଠି ରଖିଦିଅ।
ଥୋଇଦିଏ, କାନ୍ଦିବେ ବା କାହ୍ନା। ତୁ ତ କାହ୍ନା, ତୁ କାଇଁ ନଉଛୁ ଛୋଟ କାହ୍ନା?
ଚାଲ, ସେଠି ନମ।
ଦାଣ୍ଡକୁ ଯିବା ନା?
ନାଇଁ, ଲାଇଟ୍ ପଳେଇଲା, ଯା, ଚାଲ।
ଯା। ଛୁଆମାନେ ଆମ ବାବା ମାମାଙ୍କୁ ନମସ୍କାର ହଉଛନ୍ତି।
ନାକ ଦେଖେଇଲୁ, ନାକ ଦେଖିଲା।
କୃଷ୍ଣା।
ଗାଧୋଇ ପଡୁଛନ୍ତି, ତାକୁ ଗାଧୋଇ ପଡୁଛନ୍ତି।
ତୁ ଥା, ଆମେ ଯାଉଛୁ।
ଶୁଣ, ଯାଆନ୍ତୁ।
କିଏ କରନ୍ତିନି, ମୋରି ଉଠେଇଦିଅ।
ସ୍ୱାମୀ।
ବଡ଼ି କରାହବ, ରଖିଦିଅ। ଆସିବ ଫେରେ ଆଉ।
7ଟା ବାଜିଲାଣି, ଯାଉଛି ପିଇବାକୁ।
କାକ କହୁନା।
ଡୁକୁ ଆସିଗଲା। ରୁଦ୍ର, ଡୁକୁ କୁଆଡେ ଗଲା?
ଗୋପାଳ, ଟିକେ ଗିଲାସ ନେଇ କ୍ଷୀର ଆଣିବ ନା, ଅଣା ଆଣି କଥା କହିବ ନା।
ତମ ଜପା ସରିନି ସେତେବେଳୁ? ଦ୍ୱାଦଶୀ ପାରଣା କରିବନି? ଶୀଘ୍ର ଆସ, ବଢି ପରା ଉପରେ।
ହାଇ ଫ୍ରେଣ୍ଡସ୍, ସକାଳର ମନୋରମ ଦୃଶ୍ୟ ଦେଖୁଛନ୍ତି ଆମ ଛାତ ଉପରୁ। ତ ଆମ ଗାଁର ଦୃଶ୍ୟ। ସକାଳୁ ସକାଳୁ ଦେଖିଲେ ଆମ ପୁଅ କେମିତି ଠାକୁର ପୂଜା କରୁଛି ଏବଂ ପଡ଼ିଶା ଘର ମା ଜଣେ ଠାକୁର ପୂଜା କରୁଛନ୍ତି। ଏ ପାଖରେ ଆମର ଶ୍ରୀରାଧାଙ୍କ ମାମା ଆସିଗଲେଣି, ବଡ଼ି ପରା ହବ। ଆମର ଗଲା ଦୀର୍ଘ 15 ଦିନ ଧରି ବଡ଼ି ଫ୍ୟାକ୍ଟ୍ରି ଚାଲିଛି, ଜଣକ ପରେ ଜଣେ, ଜଣକ ପରେ ଜଣେ ବଡ଼ି ପଡୁଛି। ରାଧେଶ୍ୟାମ, କଣ ବଡ଼ି ଫ୍ୟାକ୍ଟ୍ରି ଖୋଲିଛ ନା କଣ? ଏ ବଡ଼ି ଫ୍ୟାକ୍ଟ୍ରିରେ ଆମର କେତେ ବଡ଼ି ପ୍ରଡକ୍ସନ ହେଲା? ଆଉ ଏବେ କାହାର ଚାଲିଛି? ରାଧେଶ୍ୟାମ, ଏବେ କାହାର ବଢି ଚାଲିଛି? ଘର ଲୋକଙ୍କର। ଆଚ୍ଛା, ଆଉ ଗାଁ ଲୋକଙ୍କର? ତମ ଗାଁ ଲୋକଙ୍କର କରିବନି? ରାଧାରାଣୀ, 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 ରାଧାରାଣୀ କି କ୍ୟାମେରାକୁ ଆସିବାକୁ ତାକୁ ଟିକେ ଲାଜ ଭାରି। ରାଧାରାଣୀ, ଆ ନିଏ ତୁ କ୍ୟାମେରା ଥ।
ପଡ଼ିଗଲା ବା।
ରାଧେଶ୍ୟାମ, ଏଥର ଆମ ଗାଁରେ ଯାହାଙ୍କର ବଢି ପଡିବ ତାଙ୍କର ଆଣିକି ଆମେ ତ ବଢି ପକେଇଦେଲେ ହବ, ଆମର କିଛି ଇନକମ୍ ବି ହେଇଯିବ। 15 ଦିନ ମାସେ ହେଲାଣି ଦେଖା ବଢି ଡେଲି ଦେଖୁଛି ବଢି ପକା ହଉଛି। ରାଧେଶ୍ୟାମ, ତମ ହାତ ବା ଦରଜ?
ଘର ଲୋକଙ୍କର କରି ତମ ଘର କଲା ବେଳକୁ ହାତ ଦରଜ ହେଲା ନା ଘର ଲୋକଙ୍କର କଲା ହାତ ଦରଜ?
ଆରେ ମୁଁ ସେ କଥା କହୁନି, ମୁଁ ସେ କଥା କହୁନି। ହାତ ଦରଜ ହେଇଛି ପୁଣି ଫେଣା ହଉଛି କେମିତି?
ରାଧେଶ୍ୟାମ, ମୁଁ କହିଲି ହାତ ଦରଜ ହେଇଛି, ପୁଣି ଫେଣା ହଉଛି କେମିତି? ଆଉ କାହାକୁ କହିଲେ ଟିକେ ଫେଣି ଦିଅନ୍ତେନି?
ଆଉ କାହାକୁ ଆସେନି।
ତମକୁ ଆସିଛି?
ବାବା, କଣ କରୁଛ?
ସବୁ ଇଆଡେ କାହିଁ ପଳେଇ ଆସିଲ? ହଁ।
କହୁଛ ଖରା ଖାଇବା ପାଇଁ ଆସିଛୁ। କଣ କରୁଛ? ଯା।
ଓହୋ ହୋ ହୋ ଓ ହେଁ, କାଖା ଆଇଲା ମାନେ ବାବା କାଖା ଗଲା, ଧାଇଁବ ଧାଇଁବ।
ନା, ତୁ ମୋ ପାଖେ କାଖ ବା। ମୋ କାଖେଇବା। ହଁ, ମୁଁ କାଖେଇବି।
ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମ ଗାଁର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ କେତେ ସୁନ୍ଦର ଲାଗୁଛି ନା? ବାସ୍ତବରେ ଗାଁର ସକାଳ ଅତ୍ୟନ୍ତ ରମଣୀୟ, ମନମୁଗ୍ଧକର। ଏଇ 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 ରାଧାରାଣୀ, ତାକୁ ଧରୁନୁ ଟିକେ।
ନା, ସେ କାଖ।
ସେ କାମ କରୁଛନ୍ତି, ସେଇଠି ନେଇକି ବସଉଛୁ।
ମାମୁଁ ଘରେ ବଢି ଖାଇବେ ତ।
ହଁ?
ସେ ଓହ୍ଲେଇ ପଡୁଛି। ତମ ପାଖରେ କାଖ ହବନି, ତାକୁ କାଖ ନା। ମତେ ପାପା ଦେଲି, ପାପା ଦେଲି।
କାଉ ଦେଖୁଛୁ? ଦେଖୁଛୁ କାଉ? କାଉ କାହିଁ କହନି? ଓ ହେଇ କାଉ, ଓ ଓ ହେଇ ପାରା, ପାରା କାହିଁ କହିଦିନି? ପାରା କାହିଁ? କାହିଁ ସେଇ ପାରା? ହଁ, ଆଚ୍ଛା, ଆଉ କାଉ? କାଉ କାହିଁ? କାଉ କାହିଁ? ଓ ହେଇ ପାରା ବଇଛି, ଓ ହେଇ ତାଙ୍କ ଛାତରେ ବସିଛି।
ହେ ରେ ପାରା। କୃଷ୍ଣା।
ଆଉ ଟିକେ ଆଗରୁ ଏଇଠି ଗୋଟେ ଚୁଳିଆ ଚୁଣ୍ଟି ଚଢେଇ ବସିଥିଲା। ବଢିଆ ଦେଖିଛୁ ତା ଥଣ୍ଟ ଯୋଉ ନାଲି ନାଲି ପୁରା ଦେଖାଏ, ବଟ ସୁନ୍ଦର ଦେଖାଏ।
ଛୋଟ ଛୋଟ ଚଢେଇ ବସିଛନ୍ତି।
ମୁଁ ଯେତେବେଳେ ଜପ କରୁଥିଲି, ନହେଲେ ତାକୁ ରଖିଥିଲି। ଚାଲ ଯିବା, ପାଠ ପଢିବା ବାବା, ଚାଲ ପାଠ ପଢିବା।
ତତେ କହିଲେ ଅ ଆ ଡାକିବ, ଡାକି ଅ ଆ।
ଟିକେ ଡାକିଦେନି। ଅ ଆ ଆ, ହର୍ଷେଇ, ଦୀର୍ଘଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ। ଥାଉ, ସେତିକି ଆମର ପାଠ ପଢା ଥାଉ, ଚାଲ ଯିବା।
ସେ ଡାକି ଦଉଛି କ ଖ ଗ ଘ ଯାଙ୍କେ।
ବଡ ଡାକିନି।
ବଡ ବା
ପାରୁ ଥାଉ, ମକର ବୋଇଲେ ପଳେଇବ, ଗାଧେଇବ।
ବଡ ବୋଉ ବା ବାପା, ବଡ ବୋଉ ଛୁଆ ଡାକୁଛନ୍ତି, ଆସେ।
ନଖିଆ ପାଖକୁ ଗୋଟେ ଫୋନ କର।
ଦିଅ ଦିଅ ଦିଅ।
କରେଣ୍ଟ ଟାଇମ ହେଇଯାଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ପ୍ରଭୁ, ଏ ଦ୍ୱାଦଶୀ ନନା।
ଶୀତ ହଉଛି, କଣ ଉଠି ହଉଛି ନା କାମ କରି ହଉଛି? କିଛି କିଛି କରି ହଉନି ଶୀତରେ।
ଆସ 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 ଆସ। ଏ ନନାଙ୍କୁ ଚଟା ଦିଅ, ଚଟା।
ତୁ ଖାଇବୁ? ହୁଁ। ଗଛ ଗଛ। ହଁ, ଗଛନୁ କି ଚାବି ଅଛି କହ, ଚାବି ଅଛି କହ। ବ।
କୃଷ୍ଣା, କାହା ପାଖରେ ବଇଛୁ?
ଫଟୋ ଉଠିଲା, ଫଟୋ ଉଠିଲା।
ଆଁ? ଏ କୃଷ୍ଣା ତାର ନନାଙ୍କ ପାଖରେ ପୁରା।
ବାବୁ ହେ ନା ଉଠିବ ନା, ଏ ଫଟୋ ଉଠିଲା ନା।
ହଁ।
ଏ।
କୃଷ୍ଣା, ଚିହ୍ନି ଗଲୁନି ନନାଙ୍କୁ?
ବାବା ଖାଇବୁ?
ଆଁ?
ଚୁଡ଼ା ଖାଇବୁ?
କୃଷ୍ଣା?
ଏ,
ହଁ, ମୁଁ ଧୋଇକି ଦଉଛି ନନାଙ୍କୁ। ତୁମେ ସିଆଡ଼େ କାମ କର, ମୁଁ ବ୍ୟବସ୍ଥା କରୁଛି। ନନା, ଏତେ କମ୍ କଣ ଖାଉଛ? କଣ ଦିଟା ଜଳଖିଆ ଏକରେ ହଉନି?
ଡାକୁଛନ୍ତି, ତାଙ୍କର ଲେଟ୍ ହେଲାଣି, ମାର୍କେଟ ଯିବେ। ଏଇ ଯୋଉ ତମକୁ ଯେ ଡାକା ଆସିଥିଲେ।
ନନା, ସେ ଭଜା ଖାଇଦିଅ ମ। ଏ ଖାଇଦିଅ, ଖାଇଦିଅ, ଖାଇଦିଅ।
ଧାନ ଖାଇଦେବି।
ଧନ, ଦେଲୁ ଭଜା ନନା।
କରିବି।
ଏ ଭଜା ଖାଇଦେ।
ଖାଇଦେବି, ହଁ।
ନନା, ଆଉ କଣ ଖବର? କଣ ଭଲ କଥା କୁହ। ଭୋଟ ତାର ତା ବାଟରେ ଯିବ, ଆମେ କାହିଁ ସେ କଥାକୁ ଆଲୋଚନା କରିକି? ଯିଏ ଯାହା କହୁଛି କହୁ, ଯିଏ ଯାହାକୁ ଭୋଟ ଦଉଛି ଦଉ, ଯାହାର ଇଚ୍ଛା ଯୋଉଠି ହବ ସେ ତାକୁ ଭୋଟ ଦବ।
ହଁ, କାଳିଆକୁ ଦଉ, ବଳିଆକୁ ଦଉ।
ଯିଏ ଯାହାକୁ ଦଉ, ତୁମେ ସେଥିରେ ପସନା ଜମା। ତୁମ ମନ ଯାହାକୁ ହବ ତୁମେ ତାକୁ ଭୋଟଟେ ଦେଇଦବ, ବାସ୍ ସରିଲା।
ସୂର୍ୟା କାଲି କହିଲା, ନା ନନା, ନନା, ତମେ କାହାକୁ କିଛି କହିବ ନା, ବନ୍ଦ ହବ। ମୁଁ ବସିଥିଲି। ଆମର କଣ ଦରକାର କହିବା ଭୋଟ ଫୋଟ ବିଷୟରେ?
ନାଇଁ, କିଛି କହିବା ଦରକାର ନାହିଁ।
ନା, କିଏ ନେଟୱାର୍କ ନ ଦେଖିକି ଚଢିଯିବ।
ଆଉ ନନା, ଠାକୁର ପୂଜା ଠିକ ଠାକ ଚାଲିଛି ତ?
ହଁ।
ଏଁ?
ଆଉ ଚାଲିନି, ଆଉ କଣ, ବନ୍ଦ ରହିଛି।
ଠାକୁର ପୂଜା ବିଷୟରେ କିଛି କୁହ, କଣ ସବୁ କୌଣସି ପ୍ରୋବ୍ଲେମ ନାହିଁ ତ?
ନା।
ହୁଁ?
ଚାଲିଛି ଅଳ୍ପ ବହୁତ ଧୀରେ, ଯାହା ଦୁଃଖ କଷ୍ଟ।
ସବୁ ଠିକ ଠାକ ଚାଲିଛି। ଏ ଶ୍ରୀକାନା କଣ କହୁଥିଲେ?
ଏଇଟା ଆସିପାରୁନି, ଏ ଯୋଉ ଠାକୁର ଗାଧାନ୍ତି ଯୋଉଟା, ତା କହିଲେ ସେ ଆଣି ଦଉନି।
କଣଟା?
ସେ ଯୋଉ ଅଗୁରୁ ଆଉ ଇଏ।
ଅଗୁରୁ ଆଉ ଶ୍ରୀକର୍ପୂର।
ହଁ।
ଆଚ୍ଛା ହଉ, ମୁଁ ନେଇ ଆସିବି। ଆଉ ତାକୁ କହୁନ ପାରେଶ୍ୱରକୁ।
ହଁ, ଧାନ ଗାଡ଼ି ଯାଉଛି ବା, ଏଠି ତ ମିଳୁନି, ସେ ବଜାରକୁ ଯାଇପାରୁନି।
ଆଉ ପଇସା ଦେଇ ଦଉନି? ତମକୁ ପଇସା ଦେଇ ଦଉନି, ତମେ ନେଇ ଆସିବ, ନହେଲେ କାହାକୁ ଦେଇଦେଲେ କିଏ ନେଇ ଆସିବ। ଆଉ ଉଖୁଡ଼ା କଣ ସରିଯାଇଥିଲା?
ଆଣିଛି ବା, ଶ୍ରୀକାନ୍ତ ଦେଲେ ପଇସା।
ଶ୍ରୀକାନ୍ତ ନା ଦେଲେ, ଆଚ୍ଛା।
ମତେ ପଚାରିଲା, ଉଖୁଡ଼ା ସରିଯାଇଛି? ମୁଁ କହିଲି ହଁ, ସରିଯାଇଛି। ବୁଢ଼ୀ ଗୁଡ଼ା ପାକେଟ ଉଖୁଡ଼ା ଲେଖା ଛୋଟିଆଟି।
ଆଚ୍ଛା ଆଚ୍ଛା।
ସେ ତାଙ୍କର ବାହାରେ ପୂଜା କରୁଛନ୍ତି ଚଉରା ଫଉରା।
ପାରେଶ୍ୱର ଦଉନି କି?
କହୁଥିଲା ବୁଝିକି ଯଦି ବୁଢ଼ୀ ଦଉଛି ବୋଲି, ସେ ଦେଲା ନା।
ଓହୋ।
ବୁଢ଼ୀର ତାର ପାଟି ବନେଇଲା। ଧରିଆ ତାର ମତେ ଗୋଟେ କଥା କହିଲା ବୁଢ଼ୀ, ଧରିଆ ମତେ ଗୋଟେ କଥା କହିଲା। ତେଣୁ ମୁଁ ସେଠୁ ବୁଢ଼ା ସାରଙ୍କୁ କହିଲା ପରେ ଏପଟେ ଆସିଲି, ସେ ସେଠୁ ଦେଇଥିଲେ ମତେ।
ହୁଁ।
ମୁଁ ଆର ଥକା ଦେଇଥିଲି, ଏତିକି ଆଉ ଅଛି।
ଆଚ୍ଛା।
ବାବା, ଏତିକି ଅଛି।
ହୁଁ। ହୁଁ।
ଆଉ ଏତିକି ଅଛି। ମକା ଦେଲେ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନନାଙ୍କ ଠାରୁ ଶୁଣିବା ରାଧାରାଣୀ ଆଶ୍ରମର ସେବା ପୂଜା କଣ କେମିତି ଚାଲିଛି। ହଁ, କଣ ହେଲା, କଣ କହିଲ ନନା? ଶ୍ରୀକର୍ପୂର କଥା କଣ କହୁଥିଲ?
ହଁ, ଶ୍ରୀକର୍ପୂର ତ ସରିଯାଇଛି, ପାରିଆ ଧାନ କାଟିକି ଆସିଛି ଆଣୁନି।
ଆଚ୍ଛା, ଆଉ ଶ୍ରୀକର୍ପୂର କହିକି ଆଣ ପାରିଆ ଠାରୁ।
ହଁ।
ହେଲା କି? କାରଣ ଠାକୁରଙ୍କ ସେବା ପୂଜା ଟିକେ ଠିକରେ ହବା ଦରକାର। ହାଇ ଫ୍ରେଣ୍ଡସ୍, ତ ନନା ଆମର ଆଜି ଦ୍ୱାଦଶୀରେ ଆସି ପହଞ୍ଚିଗଲେ। ଯାହା ହଉ, ଆମର ବ୍ରାହ୍ମଣ ଭୋଜନ ଟିକେ ସେବା ହେଇଗଲା। ଆଉ ଏବେ ଆମେ ଦ୍ୱାଦଶୀ ବ୍ରତ ଉଦଯାପନ କରିବା, ପାରଣା କରିବା, ତାପରେ ପିଲାଙ୍କୁ ବିଦା କରି ଖାଇ ପିଇକି ସ୍କୁଲ ଯିବା।
ଚାଲ, ଆଉ ଟିକେ କଣ ମତେ ଶୀତ ହେଲାଣି।
ହଉ ନନା, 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 ଟିକେ ଗୋଟେ ମିନିଟ୍ ରୁହ, ତୁମ ଦକ୍ଷିଣା ଦିଆ ହେଇନି। ଆଜ୍ଞା।
ମୁଁ କାଦେଲି।
ହୁଁ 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 ନନା, କୁଆଡେ ଯାଉଛ? ହଁ।
ବାବା, ମୁଁ କାଦେଲି।
ଆଁ?
ଆଉ କାଦେଲି।
ରାଧେଶ୍ୟାମ।
ରୁଦ୍ର, ପ୍ୟାଣ୍ଟ ଟିକେ ଖସିଗଲାଣି।
ନନା ଆସ। ପ୍ରଣାମ କର, ପ୍ରଣାମ। ଏଇଭଳି ଟିକେ କୃପା ଥାଉ ନନା। ନନା ରୁହ, ମୋ ଝିଅ ପ୍ରଣାମ ଦବ। ଦିଅ, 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 ଦିଅ। ହେନି।
ହଁ, ନଉଛି ବା।
କୃଷ୍ଣା ଦବା, କୃଷ୍ଣା ଗୋଟେ ଦବା।
ସେ ଦେଇଛି ବା।
ନା, ସେ ଦେଇନି, ଦେଇନି, ଦେଇନି। ଆ କୃଷ୍ଣା ଦିଏ, ତୁ ଗୋଟେ ଦେ, ତାକୁ ଗୋଟେ ଦେ, ଯାଅ।
କୃଷ୍ଣା, ପଇସା ଦବା।
ଦିଅ, ପଇସା ଦିଅ। ହେଇ ହେଇ, ଆଡ଼େ ଆଡ଼େ ଦିଅ।
ନନାକୁ ଦେ।
ନନାଙ୍କୁ ପ୍ରଣାମ କର, ନନାଙ୍କୁ ପ୍ରଣାମ କର। ହଁ।
ଆରେ ଭାଇ ନା।
ହଉ ନନା, ମୋ ପୁଅକୁ ଟିକେ ଆଶୀର୍ବାଦ କର, ସେଠି ଗୋଟେ ଭକ୍ତ ହଉ, କୃଷ୍ଣ ଭକ୍ତଟିଏ ହଉ। କଣ ହେଲା?
ହବ।
ହବ। ଯାହା ହଉ, ନନାଙ୍କ ଶ୍ରୀମୁଖରୁ ଆଜି ଦ୍ୱାଦଶୀରେ ବାହାରିଲାଣି।
ସେ ମା ପେଟରୁ
ହଉ ହଉ ନନା, ଟିକେ ହରିବୋଲ ପକେଇ ଦିଅ।
ହରି ବୋଲ।
ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ।
ହରି ବୋଲ।